ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 24 ଘଣ୍ଟାରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ଆଜିଠାରୁ କୋହଲା ପାଗ ଦେଖିବାକୁ ମିଳିଥିବା ବେଳେ ଆସନ୍ତାକାଲିଠାରୁ କିଛି କିଛି ସ୍ଥାନରେ ବର୍ଷା ହେବ। ଆସନ୍ତାକାଲି 19ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 16 ଓ 17 ତାରିଖ 2 ଦିନ ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ।
16 ତାରିଖକୁ ଏହା ଯାଇ ସ୍ଥଳଭାଗରେ ରହିବ। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ମେଘ ବଢ଼ିବାରେ ଲାଗିଛି ଏବଂ ଏହାର ପ୍ରଭାବ 14 ତାରିଖରୁ 17 ତାରିଖ ଯାଏ ରହିବ।
କିନ୍ତୁ ଲଘୁଚାପ କ୍ଷେତ୍ରରେ ସର୍ବାଧିକ ପ୍ରଭାବ 16 ତାରିଖରେ ରହିବାର ସମ୍ଭାବନା ରହୁଛି। ଆମର 19 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାବେଳେ 6 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ରାଜ୍ୟକୁ ବାତ୍ୟା ଡର ନାହିଁ। ପୂର୍ବରୁ ସମୁଦ୍ର ପତନର ତାପମାତ୍ରାକୁ ଦେଖି ପାଗ ବାତ୍ୟା ପାଇଁ ଅନୁକୂଳ ବୋଲି କୁହାଯାଉଥିଲା। କିନ୍ତୁ ଆରବ ସାଗରରେ ସୃଷ୍ଟ ଲଘୁଚାପ ଫଳରେ ବଙ୍ଗୋପସାଗର ଲଘୁଚାପ ସେତେ ଶକ୍ତିଶାଳୀ ହୋଇପାରିଲା ନାହିଁ। ଏହା ସାଙ୍ଗକୁ ଉର୍ଦ୍ଧ୍ୱଗାମୀ ପବନ ଯୋଗୁଁ ଏହା ବାତ୍ୟାରେ ପରିଣତ ହୋଇପାରିଲା ନାହିଁ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 18 ପରଠାରୁ ବର୍ଷାର ପରିମାଣ କମିବ।
17 ସନ୍ଧ୍ୟାଠାରୁ 18 ସନ୍ଧ୍ୟା ପର୍ଯ୍ୟନ୍ତ ସବୁଠୁ ବେଶୀ ବର୍ଷା ହେବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ କିଛି ଅଞ୍ଚଳରେ ବର୍ଷା ବହୁତ ବହୁତ ଅଧିକ ହେବ। ପ୍ରାୟତଃ ଭାରୀ ବର୍ଷା ହେବ। କେତେ ସ୍ଥାନ ମଧ୍ୟ ଅତି ପ୍ରବଳ ବର୍ଷା ହେଇପାରେ।
ସମୁଦ୍ର ମଧ୍ୟରେ ପବନ ଅଧିକ ରହିବା ସହ ଅଶାନ୍ତ ରହିବ ପରିବେଶ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।